କହିବାକୁ ଚାହିଁବି, ଯେତେ ଭଲ ପାଇବା ମୁଁ ସିରିଏଲରେ ଆପଣମାନଙ୍କଠୁ ପାଇଛି, ଏବେ ଆଶା କରୁଛି ଯାତ୍ରା ଏଇ ପ୍ଲାଟଫର୍ମରେ ଆପଣମାନଙ୍କଠୁ ତୁଳସୀ ଗଣନାଟ୍ୟ ମାଧ୍ୟମରୁ ଆହୁରି ଭଲ ପାଇବା ସାଉଁଟିବା ପାଇଁ। ସବୁ କଳାକାରଙ୍କୁ ବସେଇକି ସେ ଗୋଟେ ମିଟିଂ କରିଥିଲେ ଆଣ୍ଡ ସେଇ ମିଟିଂରେ ସେ ସ୍ପଷ୍ଟ ଭାବରେ କ୍ଲିୟର କଟ୍ କହିଥିଲେ ଯେ ଆସିବ, କାମ କରିବ, ଘରକୁ ଯିବ, that's ଇଟ୍। ଆଉ ମୋତେ ତ ଏତେ ଭଲ ପାଇବା ଦଉଛନ୍ତି, ମାନେ ମୁଁ ଫିଲ୍ କରିପାରୁନି ଯେ ସେମାନେ ଅଲଗା ଲୋକ, ମୁଁ ଅଲଗା ଲୋକ। ମୁଁ ବି ତାଙ୍କରି ଭଳିଆ ରକ୍ତ ମାଂସରେ ଗଢ଼ା ହେଇଛି ଆଣ୍ଡ ସେମାନେ ମୋତେ ବହୁତ ଭଲ ପାଇବା ଦଉଛନ୍ତି। ଆମ ସାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ତ ତାଙ୍କର ଏଥର ଯୋଉ ସ୍ନେକ୍ ବାଲା, ସେଟା ରିଏଲି ଅସମ୍।
ମାନେ ଟିକେ ସାଇ ଯୋଉ ଅଭିନୟ କରୁଛନ୍ତି, ପିୟୁଷ ଭଳି ଟିକେ ଲାଗୁଛି କି ଆପଣ ତାଙ୍କ ଅଭିନୟ ଟିକେ?
ଦେଖନ୍ତୁ, ଆମେ ବି କାହାର ଅଭିନୟ କରୁଛୁ, ସେଇଟା ବି କାହା ସାଙ୍ଗରେ କମ୍ପେୟାର ହେଇପାରିବ। ଆପଣ ଯଦି କମ୍ପେୟାର କରିବେ ତାହେଲେ ଲାଗିବ, ନହେଲେ ମୋତେ ସେମିତି କିଛି ଲାଗୁନି, because ସିଏ ତାଙ୍କ ପର୍ସନାଲିଟିକୁ ସୁଟ୍ କରୁଛି ସେ ଆକ୍ଟିଂ।
ଧରିମି ଏକାଠିଆ। ହଉ ଛାଡ଼, ଯିବା।
ମ୍ୟାଡ଼ାମ, ଦୁର୍ଗା ସିରିଏଲ ପରେ ଡାଇରେକ୍ଟ ଯାତ୍ରାରେ ଆଜି ପ୍ରଥମ ରାତ୍ରି, କଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛି ମୁଁ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ ଲାଇଭ୍ ପରଫର୍ମାନ୍ସ। ଆଣ୍ଡ ସବୁଠୁ ବଢ଼ିଆ କଥା ହେଲା, ଆମେ ସୁଟିଂ ଯୋଉଟା କରୁ କଟ୍ କଟ୍ରେ କରୁ, ବଟ୍ ଏଇଠି ଲାଇଭ୍ ପରଫର୍ମ କଲା ବେଳକୁ with lights, with music, really it's amazing and I am full of excitement.
ଦୁର୍ଗାରେ ଏତେ ଭଲ ପାଇବା ମିଳିଥିଲା, ଯାତ୍ରାରେ ମଧ୍ୟ ଗୋଟେ ଭଉଣୀ ସିନ୍ କରୁଛନ୍ତି ଆପଣ, କଣ କହିବେ?
ଏଇଆ କହିବାକୁ ଚାହିଁବି, ଯେତେ ଭଲ ପାଇବା ମୁଁ ସିରିଏଲରେ ଆପଣମାନଙ୍କଠୁ ପାଇଛି, ଏବେ ଆଶା କରୁଛି ଯାତ୍ରା ଏଇ ପ୍ଲାଟଫର୍ମରେ ଆପଣମାନଙ୍କଠୁ ତୁଳସୀ ଗଣନାଟ୍ୟ ମାଧ୍ୟମରୁ ଆହୁରି ଭଲ ପାଇବା ସାଉଁଟିବା ପାଇଁ।
ନାଟକଟି ଅଛି ଏଇ ବୋଧେ ଶେଷ ଦେଖା।
ହଁ, ଏଇ ବୋଧେ ଶେଷ ଦେଖା।
କହିବେ, ଯାତ୍ରାରେ ଯେତିକି ସିରିଏଲ ଯୋଉ କଥା କହିଲେ ଆପଣ, ଏଠି କଟ୍ ଅଛି, ଏଠି କଟ୍ ନାହିଁ, କେତେ ପରିଶ୍ରମ କରିବାକୁ ପଡୁଛି?
ହଁ, ବହୁତ ପରିଶ୍ରମ କରିବାକୁ ପଡ଼ିଲା। ବାସ୍ ରିହର୍ସାଲ୍ସ ବେଳେ ଆମେ ଟିକେ ବହୁତ ଆଟେଣ୍ଟିଭ ଥିଲୁ, ବହୁତ ପରିଶ୍ରମ କରିଛୁ ଆଉ ସେ ଗୋଟେ ୱାନ୍ ଟାଇମ୍ ପରିଶ୍ରମ ପୁରା ବର୍ଷ ଯାକ କାମ ଦେଇଦବ।
ଆମେ ବି ନାଟକ ଦେଖୁଛୁ, ଚାରି ପାଞ୍ଚଟା ସିନ୍ ଦେଖିଲୁ, ସବୁ ସିନ୍ରେ
ଏବେ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ସସ୍ପେନ୍ସ ବହୁତ ଅଛି, କାନ୍ଦ ବି ଅଛି, ପୁରା
ଆଗକୁ ଟ୍ରାଜେଡି ବି ଅଛି।
ପରିବାର ଡ୍ରାମା କହିବାକୁ ଗଲେ, କଣ କହିବେ ଦର୍ଶକଙ୍କୁ?
ଏଇଆ କହିବି, ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଆପଣମାନେ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ। ଆଣ୍ଡ ମୁଁ କହିଦେଲେ ତ ଆମର ରିଭିଲ୍ ହେଇଯିବ, ମୁଁ ରିଭିଲ୍ କରିପାରିବିନି। ବାସ୍ ମୁଁ ଚାହିଁବି ଆପଣମାନେ ଏମିତି ଢେର ସାରା ଭଲ ପାଇବା ଆମ ସମସ୍ତଙ୍କୁ ଦିଅନ୍ତୁ।
ବହୁତ ଲୋକ ଆଲୋଚନା କରୁଥିଲେ ତ ତୁଳସୀରେ ଭଲ ନାଟକ ହବ, କିନ୍ତୁ ପ୍ରଥମ ଦିନ ଷ୍ଟାର୍ଟ ଆଜି, ଆମେ ଯୋଉ ନାଟକ ଦେଖୁଛୁ ବୋବାଲ ହେଇଛି ନାଟକ।
ଶୁଣନ୍ତୁ, ଆମେ ନ ଦେଖି କିଛି କହିପାରିବାନି, କହିବାଟା ଅଲଗା କଥା। ଆମେ ଆଗେ ପ୍ରଥମେ ଦେଖିବା, ତାପରେ ଯାଇକି କୋଉ ବିଷୟରେ କମେଣ୍ଟ ଦେଲେ ଭଲ ହବ।
ମ୍ୟାଡ଼ାମ, ଆପଣ ପ୍ରଥମ ଥର ଯାତ୍ରାକୁ ଓହ୍ଲେଇଛନ୍ତି, ଆପଣ ତୁଳସୀକୁ କାହିଁ ଚୁଜ୍ କଲେ?
କାହିଁକି ଚୁଜ୍ କଲି ମୁଁ କହିପାରିବିନି ସେମିତି।
ଅଫର ଆଉ କୋଉଠି ଆସିଥିଲା କି? ଆଉ କୋଉ ପାର୍ଟି ଆସିଥିଲା?
ଅଫର ତ ଥିଲା ମୋ ପାଇଁକି ବହୁତ, 3-4 ବର୍ଷ 5 ବର୍ଷ ହେଲାଣି ଟ୍ରାଏ କରୁଥିଲେ, ବଟ୍ this time actually ମୁଁ ଟିକେ କମ୍ ବିଜି ଥିଲି, ତ ସେଇଥିପାଇଁ କି ଯେତେବେଳେ ଏତେ ଭଲ ଅପରଚ୍ୟୁନିଟି ଆସିଲା ତ ମୁଁ ଭାବିଲି let's try it out.
ଜାଣିଛନ୍ତି, ଯାତ୍ରାରେ ଅଭିନୟ କଲେ ଫ୍ୟାମିଲିରେ ଟାଇମ୍ ଦେଇ ହେବନି, ବହୁତ କମ୍ ସମୟ। ଆପଣଙ୍କର ଛୋଟ ପୁଅଟି ବି ଅଛି, କେମିତି କଣ?
ମୁଁ ତ ସିରିଏଲ ବି କରୁଛି, ତା ସାଙ୍ଗରେ ପୁଣି ଯାତ୍ରା ବି କରୁଛି, ପୁଣି ଫ୍ୟାମିଲି ବି ଅଛି। ବାସ୍ it's all about your mindset. ଆପଣ କେମିତି ନିଜ ଫ୍ୟାମିଲିକୁ ରନ୍ କରିବେ, କେମିତି କାମ କରିବେ। ଆପଣ ଯଦି ଡେଡିକେଟେଡ୍ ଅଛନ୍ତି ସବୁ କାମ ପାଇଁକି ଆଉ ନିଜ ଫ୍ୟାମିଲି ପାଇଁକି, ତାହେଲେ ଡେଫିନେଟଲି ଭଗବାନ ଆପଣଙ୍କୁ ସାଥ ଦେବେ।
ତୁଳସୀ କାହିଁ ବାଛିଲେ?
ତୁଳସୀ ଏଇଥିପାଇଁ ବାଛିଲି କାହିଁକି ନା ମୋ ଗାଁରେ ଏଇ ପାର୍ଟିର ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ତାଙ୍କ ଘର, ଆଣ୍ଡ ମୋର ତାଙ୍କ ସାଙ୍ଗରେ କେବେ ଦେଖା ଦର୍ଶନ ହେଇନଥିଲା। This is the first time. ଆଉ ତାପରେ ମୁଁ ଜାଣିବାକୁ ପାଇଲି ଯେ ଆମ ଫ୍ୟାମିଲି ସାଙ୍ଗରେ ବି ସେ କୋଉଠି ନା କୋଉଠି ଜଡ଼ିତ ଅଛନ୍ତି। ସୋ ମୋତେ ଫିଲ୍ ହେଲା ଯେମିତି Tulasi is my own place.
ଯେତେବେଳେ ଦେଖା ହେଲା କେମିତି ଲାଗିଲା ପ୍ରଡ୍ୟୁସର?
ବହୁତ ବଢ଼ିଆ ଲାଗିଲା, because ସମସ୍ତେ ଯାହା କୁହନ୍ତି ଆଣ୍ଡ ଯାହା ଆମେ ସବୁ ଭାଇରାଲ ନ୍ୟୁଜ୍ ଶୁଣିଥିଲୁ, ସୋ କଲ୍ଡ ନ୍ୟୁଜ୍, ସେଥିରୁ ମୁଁ ଗୋଟେ ଜିନିଷ ବହୁତ ଭଲସେ ଗେସ୍ କଲି ଯେ ଆମେ ଯାହା ନ୍ୟୁଜ୍ରେ ଦେଖୁଛେ ସେଟା କ'ଣ ଦେଖାଯାଉଛି ଆମେ ତ ଜାଣିନେ, ବ୍ୟାକ୍ ଏଣ୍ଡରେ କ'ଣ କାମ ହେଇଥିଲା, ବଟ୍ ଇନ୍ ପର୍ସନ୍ ସେ ବହୁତ ଭଲ, ବହୁତ ସପୋର୍ଟିଭ। ଆଉ ଗୋଟେ ଆର୍ଟିଷ୍ଟକୁ କ'ଣ ଦରକାର? ଯଦି ଆପଣ ସପୋର୍ଟ କରୁଛନ୍ତି, ସବୁ ପ୍ରକାର ସୁବିଧା ଅଛି, ତାଠୁ ଭଲ କଥା ଆଉ କିଛି ହେଇନପାରେ। ଆଣ୍ଡ ରେସ୍ପେକ୍ଟ, ସବୁଠୁ ବଡ଼ କଥା ହେଲା ରେସ୍ପେକ୍ଟ ମିଳୁଛି ଏଠି।
ଆସିବା ପୂର୍ବରୁ ନାଣ୍ଡୁ ବାବୁଙ୍କ ନାଁରେ ବହୁତ ନ୍ୟୁଜ୍ ଚାଲିଥିଲା, ଆସିଲା ପରେ ଯେତେବେଳେ ନାଣ୍ଡୁ ବାବୁ ମିଶିଲେ କୋଉଭଳିଆ ଲାଗିଲା?
ଆଉ ମତେ ସେମିତି କିଛି ବି ଲାଗିଲାନି। He is very normal. ବାସ୍ ତାଙ୍କୁ କାମ ଦରକାର ଆଣ୍ଡ ଆପଣ କାମ କରିଦେଲେ, that's ଇଟ୍। ଆପଣଙ୍କୁ ପଇସା ଦେଇଦେବେ, କାମ କରନ୍ତୁ, ଯାଆନ୍ତୁ, that's ଇଟ୍।
ଲୋକ ହିସାବରେ କୋଉଭଳିଆ?
ଆଜ୍ଞା?
ଲୋକ ହିସାବରେ କୋଉଭଳିଆ ଲାଗିଲା?
ଶୁଭାଯାଉନି।
ଲୋକ ହିସାବରେ କୋଉଭଳିଆ ଲାଗିଲା?
ଲୋକ ହିସାବରେ ବହୁତ ଭଲ, ବହୁତ ସିମ୍ପଲ। ସେ ତାଙ୍କ କାମରେ ମତଲବ ରଖନ୍ତି। ମୁଁ କେବେ ବି ଦେଖିନି ରିହର୍ସାଲ୍ସକୁ ଆସିବା। ମୁଁ କେବଳ ମୋ ସାଙ୍ଗେ ଯେତିକି ଫାଇନାଲ କଥା ହେଇଥିଲେ, that's eat. And ତାପରେ ଦେଖାଯାଉ।
କେବେ ଗାଇଡ୍ କରନ୍ତି କେମିତି?
ହଁ, ସବୁବେଳେ ଯେତେବେଳେ ସୁଯୋଗ ମିଳେ ସେତେବେଳେ କୁହନ୍ତି ଆକ୍ଟିଂ ଏମିତି କରିବା କଥା, ସେମିତି କରିବା କଥା। ସବୁ କଳାକାରଙ୍କୁ ବସେଇକି ସେ ଗୋଟେ ମିଟିଂ କରିଥିଲେ ଆଣ୍ଡ ସେଇ ମିଟିଂରେ ସେ ସ୍ପଷ୍ଟ ଭାବରେ କ୍ଲିୟର କଟ୍ କହିଥିଲେ ଯେ ଆସିବ, କାମ କରିବ, ଘରକୁ ଯିବ, that's ଇଟ୍।
ମ୍ୟାଡ଼ାମ, ଆପଣ
ମ୍ୟାଡ଼ାମ, ଆପଣ ସିରିଏଲରୁ ଆସିଛନ୍ତି, ତ ବାକି ଯୋଉ ଯାତ୍ରା କଳାକାର ଅଛନ୍ତି ଆପଣଙ୍କୁ କେମିତି କଣ ସହଯୋଗ କରୁଛନ୍ତି?
ପୁରା ଫ୍ୟାମିଲି ଭଳିଆ। ମୁଁ ଏବେ ବି ଆଉଥରେ କହିବି, ସେଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ ଯୋଉଠିକି ଯିବେ। ଯେମିତି କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ତ ଆପଣ ଯଦି ଏଇଠି ଆସିକି ତାଙ୍କ ସାଙ୍ଗରେ ମିଶିଯିବେ, ତାହେଲେ ଡେଫିନେଟଲି ସେମାନେ ବି ଆପଣଙ୍କୁ ଆପଣେଇ ନେବେ। ଆଉ ମୋତେ ତ ଏତେ ଭଲ ପାଇବା ଦଉଛନ୍ତି, ମାନେ ମୁଁ ଫିଲ୍ କରିପାରୁନି ଯେ ସେମାନେ ଅଲଗା ଲୋକ, ମୁଁ ଅଲଗା ଲୋକ। ମୁଁ ବି ତାଙ୍କରି ଭଳିଆ ରକ୍ତ ମାଂସରେ ଗଢ଼ା ହେଇଛି ଆଣ୍ଡ ସେମାନେ ମୋତେ ବହୁତ ଭଲ ପାଇବା ଦଉଛନ୍ତି।
ଆପଣ ଯାତ୍ରା ଜଗତକୁ ଆସିଲା ବେଳକୁ ତର୍ଜମା କରିକି ଆସିଥିଲେ କି କୋଉ ପାର୍ଟି କ'ଣ କେମିତି?
ନା, ସେମିତି କିଛି ବି ନାହିଁ। ଲକିଲି ମୋର ଯୋଉ ଟାଇମରେ ଫ୍ରି ଥିଲି, ସେଇ ଟାଇମରେ ସାର୍ ମୋତେ ଏଇ ଅଫରଟି ଦେଲେ ଆଣ୍ଡ ମୁଁ ଆକ୍ସେପ୍ଟ କରିଥିଲି।
କୋଉ କଳାକାରଙ୍କ ଯାତ୍ରା ବେଶୀ ଭଲ ଲାଗେ ଆପଣଙ୍କୁ? କେବେ ଦେଖିଛନ୍ତି କାହାର?
ହଁ, ମୁଁ ଉତ୍ତମ ଭାଇଙ୍କର ଦେଖିଛି, ଯିଏ ଆମର ଦେଢ଼ଶୁର ରୋଲ୍ କରିଛନ୍ତି, ଆଣ୍ଡ ସୋନାଲିଙ୍କର ବି ଦେଖିଛି, ଆଣ୍ଡ ଅଲମୋଷ୍ଟ ସମସ୍ତେ ବହୁତ ବଡ଼ ବଡ଼ କଳାକାର ବି ଏଠି ଅଛନ୍ତି। ଆମେ ୟୁଟ୍ୟୁବରେ ବା କେତେବେଳେ କ୍ଲିପ୍ସ ଆସିଯାଏ, ମୁଁ ଦେଖିଥିଲି, ତ ତାଙ୍କୁ ଫଲୋ ବି କରୁଛି ମୁଁ।
ଖଳନାୟକ ଭିତରେ ଆପଣ କିଏ ଯାତ୍ରା?
ଆମ ସାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ତ ତାଙ୍କର ଏଥର ଯୋଉ ସ୍ନେକ୍ ବାଲା, ସେଟା ରିଏଲି ଅସମ୍।
ମାନେ ଟିକେ ସାଇ ଯୋଉ ଅଭିନୟ କରୁଛନ୍ତି, ପିୟୁଷ ଭଳି ଟିକେ ଲାଗୁଛି କି ଆପଣ ତାଙ୍କ ଅଭିନୟ ଟିକେ?
ଦେଖନ୍ତୁ, ଆମେ ବି କାହାର ଅଭିନୟ କରୁଛୁ, ସେଇଟା ବି କାହା ସାଙ୍ଗରେ କମ୍ପେୟାର ହେଇପାରିବ। ଆପଣ ଯଦି କମ୍ପେୟାର କରିବେ ତାହେଲେ ଲାଗିବ, ନହେଲେ ମୋତେ ସେମିତି କିଛି ଲାଗୁନି, because ସିଏ ତାଙ୍କ ପର୍ସନାଲିଟିକୁ ସୁଟ୍ କରୁଛି ସେ ଆକ୍ଟିଂ।
ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏତିକି କହିବି, ସମସ୍ତଙ୍କୁ ଆମ ପୁରା ହୋଲ୍ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଫ୍ୟାମିଲି ମେମ୍ବର୍ସକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ, ଏ ପ୍ରଥମ କ୍ୟାମ୍ପ, କିନ୍ତୁ କୁହାଯାଏ ଯୋଉ କୁମ୍ଭ ମେଳା ଖଣ୍ଡଗିରି, ଆମକୁ ଲାଗୁଛି ଯେ ଦମଦାର କରିବ ଏବଂ ସମସ୍ତଙ୍କୁ କଣ୍ଟେଷ୍ଟ କରିବ।
100% ଆମେ ଚେଷ୍ଟା କରିବୁ ଯେ will bang on.
Thank you.
Thank you.
Dialogue ଟିକେ।
Dialogue ଆପଣ ସେଇଠି ଦେଖିବେ ନା।
ସିନ୍ ସିନ୍ ଟାଇମ୍ ହେଲା ସିନ୍।
ସବୁ reveal ହେଇଯିବ।